77ତମ ସ୍ୱାଧୀନତା ଦିବସ ପାଳନ କରି ଭାରତୀୟ ଜାତୀୟ ପତାକା ଶ୍ରୀ ନୀତିଶ କୁମାର ଆଇଏଫ୍ଏସ୍, ଡିଏଫ୍ଓ, ବଲାଙ୍ଗୀର ବନ ବିଭାଗ ଦ୍ୱାରା ଆଜି ରାତି 8ଟାରେ ନୂତନ ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ନୂତନ କାର୍ଯ୍ୟ ସଂସ୍କୃତିର ନବୀକରଣ କରାଯାଇଥିଲା। ଏକ ସଠିକ୍ ବିତରଣରେ ସେ ବିଭିନ୍ନ ଭାଷାଭାଷୀ, ସାଂସ୍କୃତିକ, ଭୌଗୋଳିକ, ଧାର୍ମିକ ଏବଂ ଜାତିଗତ ବିବିଧତା ମଧ୍ୟରେ ଭାରତୀୟ ଗଣତନ୍ତ୍ରର ସଫଳତା ଉପରେ ଏହି ସମାବେଶକୁ ଆଲୋକିତ କରିଥିଲେ ଏବଂ ଏହାକୁ ଭାରତୀୟ ନାଗରିକଙ୍କ ମଙ୍ଗଳ ପାଇଁ ଦର୍ଶାଇଥିଲେ। ସରକାରୀ ସେବାରେ ରହିବା, ଜନସାଧାରଣଙ୍କ ସେବା କରିବା ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଦ୍ୱାରଦେଶରେ ବିସ୍ତାର କରି ପ୍ରଶାସନକୁ ଅଧିକ ସାର୍ବଜନୀନ କରିବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ ହେବା ଉଚିତ ଏବଂ ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଗଣତନ୍ତ୍ରକୁ ଦୃଢ଼ କରିବ ବୋଲି ଶ୍ରୀ ମତ ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀ ତଥା କ୍ଷେତ୍ର କର୍ମଚାରୀଙ୍କ ସମାବେଶକୁ ସମ୍ବୋଧିତ କରୁଥିବା ବେଳେ ନୀତିଶ କୁମାର ଆଇଏଫ୍ଏସ୍, ଡିଏଫ୍ଓ, ବଲାଙ୍ଗୀର ଏହି ଉତ୍ସବକୁ ଶେଷ କରି 77ତମ ଭାରତୀୟ ସ୍ୱାଧୀନତା ଦିବସର ସାକ୍ଷୀ ଥିବା ଡିଏଫ୍ଓ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।